ବୃଦ୍ଧି ପରେ ବଦଳିଲା ନିଷ୍ପତ୍ତି। କାଲିଠୁ ଖୋଲିବନି ପ୍ରାଥମିକ ବିଦ୍ୟାଳୟ। 3 ତାରିଖରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ବିଦ୍ୟାଳୟ ଖୋଲିବା ନେଇ ଗଣଶିକ୍ଷା ବିଭାଗ ନେଇଥିବା ନିଷ୍ପତ୍ତିକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ରାଜ୍ୟରେ 2 ଦିନ ଧରି କୋଭିଡ ସଂକ୍ରମଣ ମାମଲା ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ 400ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ପରେ ପିଲାଙ୍କ ବୃହତ୍ତର ସ୍ୱାସ୍ଥ୍ୟଗତ ହିତକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି।
ଆମର ନୋଡାଲ ଅଫିସର୍ସ ମାନେ ବିଭିନ୍ନ ସ୍କୁଲରେ ପହଞ୍ଚିଥିଲେ। ଯେଉଁମାନେ ଜିଲ୍ଲାର ଅଛନ୍ତି DO, BO, ସେମାନେ ବିଭିନ୍ନ ସ୍କୁଲରେ ପହଞ୍ଚିଥିଲେ, ସାଧାରଣ ଲୋକଙ୍କଠୁ ଫିଡ଼ବ୍ୟାକ୍ ମଧ୍ୟ ନେଉଥିଲେ। କିନ୍ତୁ ଦେଖାଯାଇଛି ଯେ ବର୍ତ୍ତମାନ ଏ 2 ଦିନ ଭିତରେ କରୋନାର ଯେଉଁ ଓମିକ୍ରନରେ ଯେଉଁ ଘଟଣା ସଂଖ୍ୟା ବର୍ତ୍ତମାନ 2 ଗୁଣ 3 ଗୁଣ ହେବା ପାଇଁ ଯାଉଛି। ଆଉ ତେଣୁ ଏ ସମସ୍ତ ଦୃଷ୍ଟିକୋଣରୁ ବିଭାଗ ତା'ର ନିଷ୍ପତ୍ତି କରିଛି, 1ରୁ 5 ଯେଉଁଟା ଖୋଲିବା ପାଇଁ ଥିଲା, ଏଟା ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ତେଣୁ ବର୍ତ୍ତମାନ ଆମେ ସ୍କୁଲ ଖୋଲୁନେ ଏବଂ ବାକି ଯେଉଁ ପରୀକ୍ଷା ଏବଂ ଅନ୍ୟ ଗୁଡ଼ିକ ଯାହା ଯେଉଁପରି ଭାବରେ ଥିଲା, ଯେଉଁ ପ୍ରୋଗ୍ରାମ ଅନୁସାରେ ଥିଲା, 5 ତାରିଖରୁ ସେ ପରୀକ୍ଷା ଗୁଡ଼ିକ ଚାଲିବ। କିନ୍ତୁ ଯେହେତୁ ଏ 3 ଦିନ ଭିତରେ ବର୍ତ୍ତମାନ ମାନେ ଆମର କରୋନା ସଂଖ୍ୟା ବୃଦ୍ଧି ପାଇକରି ଯାଉଛି ଏବଂ ଗ୍ରାଉଣ୍ଡ ଲେଭେଲରୁ ଯେଉଁ ଫିଡ଼ବ୍ୟାକ୍ ଆମେ ଘଟଣା ନେଲୁ, ଆଉ ସେଥିରେ ଯେହେତୁ ଗାର୍ଡ଼ିଆନ୍ ମାନଙ୍କର ଭିତରେ କିଛି ରିଜର୍ଭେସନ୍ ରହୁଛୁ, ତେଣୁ କାଲି ଯେଉଁମାନେ ଉଚ୍ଚ ପ୍ରଶାସନିକ ଅଧିକାରୀମାନେ ବସି ନିଷ୍ପତ୍ତି ଘଟଣା ହେଇଛି, ଆମେ 1ରୁ 5 ଯେଉଁଟା ଖୋଲିବା ପାଇଁ ରଖିଥିଲୁ, ବର୍ତ୍ତମାନ ସାମୟିକ ଭାବେ ତାକୁ ଟିକେ ବନ୍ଦ ରଖାହେଇଛି।
ଆସନ୍ତାକାଲିଠାରୁ ରାଜ୍ୟର ପ୍ରାୟ 23,000 ପ୍ରାଥମିକ ବିଦ୍ୟାଳୟ ଖୋଲିଥାନ୍ତା। ବାକି 3093 ବିଦ୍ୟାଳୟ 10 ତାରିଖରୁ ଖୋଲିଥାନ୍ତା। ତେବେ ପୂର୍ବଭଳି ବିଦ୍ୟାଳୟ ଶ୍ରେଣୀଗୃହରେ ଷଷ୍ଠରୁ ଦଶମ ଶ୍ରେଣୀ ପାଠପଢ଼ା ଜାରି ରହିବ ବୋଲି ସୂଚନା ଦିଆଯାଇଛି। ଜାନୁଆରୀ 5ରୁ 8 ତାରିଖ ଯାଏ ଦଶମ ଶ୍ରେଣୀ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସମେଟିଭ୍ 1 ପରୀକ୍ଷା ହେବ। କରୋନା ନିୟମ ମାନି ପରୀକ୍ଷା ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। Bureau report, Nandighosh digital.